ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଏ। ପ୍ରତ୍ୟେକଙ୍କୁ ପ୍ରଭୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଦିନଟି ପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ପୁରାତନ ନିୟମ ଅଧ୍ୟୟନ ସମାପ୍ତ କରି ନୂତନ ନିୟମର ପ୍ରଥମ ପୁସ୍ତକ ଷ୍ଟଡି କରିବା ପାଇଁ ସୁଯୋଗ ଦେଲେ ଆମ ସମସ୍ତଙ୍କୁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନେ ସମସ୍ତେ ଜୁମ୍ ଯୋଗେ ଆଉ ୟୁଟ୍ୟୁବ ଯୋଗେ ନିୟମିତ ଭାବରେ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖେ ଯେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆପଣମାନଙ୍କୁ ବାଇବଲ ପଣ୍ଡିତ କରିବା ନୁହଁ, ବାଇବଲ ପ୍ରେମୀ କରିବା। ଆପଣମାନେ ଯେପରି ବାଇବଲକୁ ପ୍ରେମ କରିବେ ଆଉ ବାଇବଲ ସହିତ ଆପଣମାନେ ଯେପରି ଓତପ୍ରୋତ ଭାବରେ ଜଡ଼ିତ ହେବେ, ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଏହା ଅଟେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ନୂତନ ନିୟମର ପ୍ରଥମ ପୁସ୍ତକ, ସେ ପୁସ୍ତକଟି ଷ୍ଟଡି କରିବା ପାଇଁ ଯିବା। ପୁରାତନ ନିୟମର ଶେଷ ପୁସ୍ତକ ମଲାଖି, ଆଉ ସେଇ ପୁସ୍ତକ ଶେଷାଂଶରେ ଆମେ ଦେଖୁଛୁ ଗୋଟେ ଭାବବାଣୀ ହେଇଛି। ଜଣେ ବ୍ୟକ୍ତି ଆସିବେ ମସିହଙ୍କର ଆସିବା ପୂର୍ବରୁ, ଆଉ ସେ ବ୍ୟକ୍ତିଙ୍କୁ ସେ ପରିଚିତ କରେ। ତ ଦୁଇ ଜଣ ବ୍ୟକ୍ତିଙ୍କର ଆସିବାର କଥା କହିକି ଆଶ୍ୱାସନା ଦେଇ ଭରସା ଦେଇ ମଲାଖି ପୁସ୍ତକ ସମାପ୍ତ ହଉଛି। ଆଉ ଗୋଟେ ମୂଳ କଥା ଆମେ ଦେଖୁ ଯେ ପରମେଶ୍ୱର ଅବ୍ରାହମକୁ ଯୋଉ ପ୍ରତିଜ୍ଞା କରିଥିଲେ, ପଢିବେ ଟିକେ ଆଦି ପୁସ୍ତକ 12 ପର୍ବ ତାର 3 ପଦ।
ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା, ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ।
ଲେଖାଯାଉଛି ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଏଇ କଥା ଅବ୍ରାହମଙ୍କ ନିକଟରେ ସଦାପ୍ରଭୁ ପ୍ରତିଜ୍ଞା କରିଥିଲେ, ଆଉ ସେଇଟା ପୁରା କରିବାର ସମୟ ଆସିଗଲା। ଯଦି ଆପଣ ଦେଖିବେ ମାଥିଉ ପୁସ୍ତକ ଚାରୋଟି ସୁସମାଚାରରେ ଲେଖାଯାଇଥିବା ପ୍ରଥମ ପୁସ୍ତକ ନୁହଁ। ଯଦି ଆପଣ ଦେଖିବେ ଚାରୋଟି ସୁସମାଚାର ଲେଖିବାର ସମୟକୁ ମାଥିଉ ପୁସ୍ତକ ପ୍ରଥମରେ ଲେଖାଯାଇ ନାହିଁ, କିନ୍ତୁ ପ୍ରଥମରେ କାହିଁକି ଲେଖାଯାଉଛି ଯେ ମଲାଖି ପୁସ୍ତକରେ ଯାହା ଯାହା ପ୍ରତିଜ୍ଞା କରାଯାଇଥିଲା ସେ ସବୁର ଫୁଲଫିଲମେଣ୍ଟଟା ମାଥିଉ ପୁସ୍ତକରେ ଦେଖାଯାଉଛି। ତେଣୁ ଯେଉଁମାନେ ବାଇବଲକୁ କ୍ରମାନ୍ୱୟ ରଖିଲେ ସେମାନେ ଏଇ କଥା ନିର୍ଦ୍ଧାରଣ କଲେ ଯେ ମାଥିଉ ପୁସ୍ତକ ସବୁ ପୁସ୍ତକରୁ ପ୍ରଥମ ରହିବାର ଯୋଗ୍ୟ। ଆପଣ ମାଥିଉ ତାର 1 ପର୍ବ 1 ପଦ ପଢିବେ।
ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ।
କେତେ ସୁନ୍ଦର ଲେଖାଯାଉଛି ଅବ୍ରାହମଙ୍କ ସନ୍ତାନ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅବ୍ରାହମଙ୍କର ବଂଶରେ ଆସିବେ। ତାକୁ ପ୍ରତିଜ୍ଞା କରାଯାଇଥିଲା ଯେ ଜଣେ ରାଜା ଆସିବେ, କିଏ ଯାହାଙ୍କ ଦ୍ୱାରା ପୃଥିବୀର ସବୁ ଗୋଷ୍ଠୀ ଆଶୀର୍ବାଦ ପ୍ରାପ୍ତ ହେବେ। ଜଣେ ବ୍ୟକ୍ତି ଆସିବେ, ତୁମ ଦେଇ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ତେଣୁ ଲେଖାଯାଉଛି ଅବ୍ରାହମଙ୍କ ସନ୍ତାନ, ଯୀଶୁ ହଉଛନ୍ତି ଅବ୍ରାହମଙ୍କ ସନ୍ତାନ। ଆଉ ଦାଉଦଙ୍କୁ କୁହାଯାଇଥିଲା ଯେ ତୁମର ସିଂହାସନରେ ରାଜତ୍ୱ କରିବା ପାଇଁ ବସିବା ଲୋକର ଅଭାବ ହବନି, ତୁମର ରାଜ୍ୟ ଚିରସ୍ଥାୟୀ ରାଜ୍ୟ, ଆଉ ସେ ଚିରସ୍ଥାୟୀ ରାଜ୍ୟର ରାଜ୍ୟଭାର ଗ୍ରହଣ କରିବା ପାଇଁ ଜଣେ ବ୍ୟକ୍ତିଙ୍କର ଆଗମନ ହେଲା। ଆପଣ ପୁରାତନ ନିୟମରେ ଦେଖିବେ ପ୍ରଭୁ ବିଚାରକର୍ତ୍ତା ମାନଙ୍କୁ ପଠେଇଲେ, ପ୍ରଭୁ ଯାଜକମାନଙ୍କୁ।
ଉଠେଇଲେ, ପ୍ରଭୁ ରାଜାମାନଙ୍କୁ ଉଠେଇଲେ। ସେଇ ସମୟରେ ବଳି ଉତ୍ସର୍ଗ ଥିଲା। ଏ ସବୁ ଆପଣ ଜଣେ ବ୍ୟକ୍ତିଙ୍କ ଠାରୁ ଦେଖିବେ। ଯୀଶୁ ହଉଛନ୍ତି ପ୍ରଫେଟ, ପ୍ରିଷ୍ଟ ଆଉ କିଙ୍ଗ। ସେଇଠି ସବୁ ଅଲଗା ଅଲଗା ଥିଲେ, ଅଫିସ ଗୁଡାକ ଅଲଗା ଅଲଗା ଥିଲା, ଦାୟିତ୍ୱ ଅଲଗା ଥିଲା। କିନ୍ତୁ ଏ ନୂତନ ନିୟମରେ ଜଣେ ବ୍ୟକ୍ତିଙ୍କ ଠାରେ ଏ ସବୁ ପୁରା ହଉଛି। ଆଉ ପୁରାତନ ନିୟମରେ ବଳି ଉତ୍ସର୍ଗ କରାଯାଉଥିଲା, ସେ ବଳି ମଧ୍ୟ ସେ ନିଜେ ଅଟନ୍ତି। ଅନନ୍ତକାଳୀନ ଯାଜକ ସିଏ ଅଟନ୍ତି, ବଳି ମଧ୍ୟ ସିଏ ଅଟନ୍ତି, ରାଜା ମଧ୍ୟ ସିଏ ଅଟନ୍ତି, ଯାଜକ ମଧ୍ୟ ସିଏ ଅଟନ୍ତି। କାରଣ ପୁରାତନ ନିୟମ ଦେଖୁଛୁ ଆମେ, ଫେଲିୟରଟା ଦେଖୁଛୁ, କିନ୍ତୁ ନୂତନ ନିୟମରେ ଜଣେ ଏ ପ୍ରକାର ବ୍ୟକ୍ତିଙ୍କର ଇଣ୍ଟ୍ରୋଡ୍ୟୁସ ହଉଛି, ଯୋଉ ବ୍ୟକ୍ତିଙ୍କ ଠାରେ ଆପଣ କେବେ ବି ବିଫଳତା ଦେଖିବେ। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମାଥିଉ ପୁସ୍ତକର ଯଦି ଆପଣ ଧ୍ୟାନ କରିବେ, ଜାଣିପାରିବେ ଯେ ମାଥିଉ ପୁସ୍ତକ ଜଣେ ରାଜାଙ୍କୁ ଇଣ୍ଟ୍ରୋଡ୍ୟୁସ କରୁଛି। ଚାରୋଟି ସୁସମାଚାର ଯୀଶୁଙ୍କୁ ଚାରୋଟି ଭାବରେ ଉପସ୍ଥାପନା କରୁଛି। ମାଥିଉ ପୁସ୍ତକ ଯୀଶୁଙ୍କୁ ରାଜା ଭାବରେ ପ୍ରକାଶ କରେ। ମାର୍କ ପୁସ୍ତକ ଯୀଶୁଙ୍କୁ ସେବକ ଭାବରେ ଉପସ୍ଥାପନ କରେ। ଲୂକ ମନୁଷ୍ୟ ପୁତ୍ର ଭାବରେ ଆଉ ଯୋହନ ଈଶ୍ୱରଙ୍କ ପୁତ୍ର ଭାବରେ ପ୍ରକାଶ କରେ। ଆଉ ଏଇ ସୁସମାଚାରଟା ଦେଖିବେ, ମାଥିଉ ଆଉ ଯୋହନ ଏଟା ବିଶ୍ୱାସୀ ମାନଙ୍କୁ ଲେଖାଯାଉଛି, କିନ୍ତୁ ମାର୍କ ଆଉ ଲୂକ ଏଟା ଅବିଶ୍ୱାସୀ ମାନଙ୍କୁ ଲେଖାଯାଉଛି। ତେଣୁ ଯଦି ଆପଣ କୌଣସି ଅଣଖ୍ରୀଷ୍ଟିଆନ ଭାଇ କିମ୍ବା ଭଉଣୀକୁ ପଢିବା ପାଇଁ କହିବେ, ତାକୁ ପ୍ରଥମରେ ଲୂକ ପଢିବା ପାଇଁ କୁହ, ତେବେ ସେ ବୁଝିପାରିବେ ସେ। କାରଣ ମାଥିଉ ଆଉ ଯୋହନ ଏଇଟା ସେଣ୍ଟସ୍ ମାନଙ୍କ ପାଇଁ ଲେଖାଯାଇଥିଲା, ଆଉ ମାର୍କ ଆଉ ଲୂକ ଫର ସିନର୍ସ। ଆପଣ ଏଇ ଚାରୋଟି ପୁସ୍ତକରେ ମାଥିଉ ଆଉ ଲୂକରେ ଯୀଶୁ କଣ କହିଲେ ସେଇଟା ବହୁତ ଲେଖାଯାଉଛି। ଯୀଶୁ କଣ କଣ କହିଲେ, ମାର୍କରେ ଯୀଶୁ କଣ କଲେ ସେଇଟା ଲେଖାଯାଉଛି, ଆଉ ଯୋହନରେ ଯୀଶୁ କିଏ ସେଇଟା ପ୍ରକାଶ କରାଯାଉଛି। ମୁଁ ପୁଣି ଥରେ କହିବା ପାଇଁ, ମାଥିଉ ଆଉ ଲୂକ ଏ ଦୁଇ ଜଣଙ୍କ ପୁସ୍ତକରେ ଯୀଶୁ କଣ କଣ କହିଲେ ତାଙ୍କ ସେଇଙ୍ଗସ୍ ଗୁଡାକ ଲେଖାଯାଉଛି। ଆଉ ମାର୍କ ପୁସ୍ତକରେ ଯୀଶୁ କଣ କହିଲେ ବୋଲି ଲେଖାଯାଉନାହିଁ, ଯୀଶୁ କଣ କଲେ। କାରଣ ଦାସର କଥାକୁ ଗୁରୁତ୍ୱ ଦିଆଯାଏ ନାହିଁ, ଦାସର କର୍ମକୁ ଗୁରୁତ୍ୱ ଦିଆଯାଏ। ଆଉ ଯୋହନ ଯୀଶୁ କିଏ, ଆଦ୍ୟରେ ବାକ୍ୟ ଥିଲେ, ତାପରେ ସେ ସେଇ ବାକ୍ୟ ଦେହବନ୍ତ ହେଲେ। ସେ ଡାଇରେକ୍ଟଲି ସେ ଈଶ୍ୱର କିଏ ତାହା ନୁହେଁ। ତେଣୁ ଆଜି ଯୋଉ ପୁସ୍ତକ ଆମେ ଧ୍ୟାନ କରିବା ପାଇଁ ଯାଉଛୁ, ମାଥିଉ ପୁସ୍ତକଟି, ମୁଁ ତାର ନାମ ଦେଇଛି ନୂଆ ରାଜାଙ୍କ ପ୍ରକାଶନ। ନୂଆ ରାଜାଙ୍କ ପ୍ରକାଶନ। ଯୋଉ ରାଜା ଆସିବେ ବୋଲି କୁହାଯାଇଥିଲା, ଗୋଟେ ବିଶ୍ୱସ୍ତ ରାଜା, ଯୋଉ ରାଜା କେବେ ହାରନ୍ତି ନାହିଁ, ଯୋଉ ରାଜାଙ୍କ ରାଜତ୍ୱ କେବେ ଶେଷ ହୁଏ ନାହିଁ, ଯୋଉ ରାଜା ଅନନ୍ୟ ଅଟନ୍ତି, ତାଙ୍କର ସମାନ କେହି ନାହାନ୍ତି, ଏପରି ଏକ ରାଜାଙ୍କର ଇଣ୍ଟ୍ରୋଡ୍ୟୁସ କରାଯାଉଛି। ତେଣୁ ଏ ପୁସ୍ତକର ନାମ ମୁଁ ଦେଇଛି ନୂଆ ରାଜାଙ୍କ ପ୍ରକାଶ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଆଜି ଏ ଷ୍ଟଡିରେ ଜଏନ୍ ହେବା ସମୟରେ ଆପଣମାନେ ପ୍ରତ୍ୟେକ ପ୍ରାର୍ଥନାର ସହିତ ବସନ୍ତୁ, ଯେପରି ଆପଣମାନେ ଆଜିର ପୁସ୍ତକର ସାରାଂଶକୁ ବୁଝିପାରିବେ। ଏଇ ପୁସ୍ତକଟି ଆମେ ଦେଖିବା ସମୟରେ ଆମେ ଜାଣିପାରିବା ଯେ ମାଥିଉ ସୁସମାଚାରଟି ଜଣେ ଯିହୁଦୀଙ୍କ ଦ୍ୱାରା ଲେଖାଯାଇଥିଲା। ମାଥିଉ ଜଣେ ଯିହୁଦୀ ଲୋକ, ଜଣେ ଯିହୁଦୀ, ଜଣେ ଯିହୁଦୀଙ୍କ ବିଷୟରେ ଯିହୁଦୀ ମାନଙ୍କୁ ଲେଖୁଛି। ମାନେ କହିବା ପାଇଁ ଗଲେ, Matthew is the gospel written by a Jew to a Jew about a Jew. ମାନେ ମାଥିଉ ପୁସ୍ତକ ଜଣେ ଯିହୁଦୀଙ୍କ ଦ୍ୱାରା ଲେଖାଯାଉଛି, ଯିହୁଦୀ ମାନଙ୍କୁ ଲେଖାଯାଉଛି, ଆଉ ଜଣେ ଯିହୁଦୀଙ୍କ ବିଷୟରେ ଲେଖାଯାଉଛି। ମାଥିଉ ତାଙ୍କର ନିଜର ଦେଶବାସୀ କଣ୍ଟ୍ରିମେନ୍ ମାନଙ୍କୁ ସେ ଲେଖୁଛନ୍ତି ଆଉ ପ୍ରଭୁ ଯୀଶୁ ହଉଛନ୍ତି ବିଷୟବସ୍ତୁ। ଆଉ ମାଥିଉ ଯୀଶୁଙ୍କୁ ସେ ଉପସ୍ଥାପନା କରୁଛନ୍ତି ଆଉ କହୁଛନ୍ତି ଯେ ତୁମେ ଯୋଉ ରାଜାଙ୍କୁ ଅପେକ୍ଷା କରୁଥିଲ, ଯୋଉ ବ୍ୟକ୍ତିଙ୍କର ଅପେକ୍ଷା କରୁଥିଲ, ମଲାଖି ପୁସ୍ତକ ଯୋଉ ବିଷୟ ସହିତ ସମାପ୍ତ ହେଇଛି, 400 ବର୍ଷର ବ୍ୟବଧାନ ପରେ ଯାହାଙ୍କର ଅପେକ୍ଷା ଅଛ, ଇଏ ହଉଛନ୍ତି ସେହି ବୋଲିକି ସେ ତାଙ୍କୁ ପ୍ରେଜେଣ୍ଟ କରୁଛନ୍ତି। ତୁମେ ଯୋଉ ଲମ୍ବା ସମୟ ଧରି ଅପେକ୍ଷା କରିଛ ମସିହ ଆସିବେ, ଇଏ ହଉଛନ୍ତି ସେହି ମସିହ ବୋଲି ସେ ସେମାନଙ୍କ ପାଖରେ ଉପସ୍ଥାପନା କରୁଛନ୍ତି। ଆଉ ଦେଖିବେ ମାଥିଉଙ୍କ ପୁସ୍ତକରେ ପୁରାତନ ନିୟମର ବହୁତ ବାକ୍ୟ ଗୁଡାକ କୋଟ କରାଯାଉଛି। କାହିଁକି କରିବା ପାଇଁ? ଯେ ଏ ସତ୍ୟତାକୁ ଏଷ୍ଟାବ୍ଲିଶ କରିବା ପାଇଁ ଯେ ଯାହା ଯାହା କୁହାଯାଇଥିଲା ସେ ସବୁ ଯୀଶୁଙ୍କ ଠାରେ ପୁରା ହେଉଛି। ସେମାନଙ୍କୁ ଏଇ କଥା କହିବା ପାଇଁ, ଦେଖ, ୟାଙ୍କ ବିଷୟରେ ବ୍ୟବସ୍ଥା ଲେଖାଯାଇଥିଲା, ୟାଙ୍କ ବିଷୟରେ ଭାବବାଦୀ ମାନେ କହିଥିଲେ, ଇଏ ହଉଛନ୍ତି ସେଇ ବ୍ୟକ୍ତି ବୋଲି ସେ ଲେଖୁଛନ୍ତି। ଆଉ ଏଠି ଆପଣ ଦେଖିବେ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ, କାରଣ ରାଜାଙ୍କର ବଂଶାବଳୀ ଥାଏ, ସେଥିପାଇଁ ଲେଖିବା ସହ ଲେଖୁଛନ୍ତି, ଆରମ୍ଭରେ ଲେଖୁଛନ୍ତି ଯେ ଅବ୍ରାହମଙ୍କ ସନ୍ତାନ। ଗତକାଲି ମୁଁ ଆପଣମାନଙ୍କୁ କହୁଥିଲି, ପୁରା ବାଇବଲଟା ଯଦି ଦେଖିବେ ଜଣେ ବ୍ୟକ୍ତିଙ୍କର ଜୀବନୀ ଉପରେ ଆଧାରିତ। ଆପଣ କହିବେ ଯୀଶୁଙ୍କ ବିଷୟରେ ଠିକ ଅଛି, କିନ୍ତୁ ଏଇଟା ଅବ୍ରାହମଙ୍କର ବଂଶାବଳୀ ଦେଖିବା। ସୁନ୍ଦର ଭାବରେ ଜଣେ ବ୍ୟକ୍ତିକୁ ଯେତେବେଳେ ଡାକନ୍ତି, ପ୍ରଭୁ ତାକୁ ଏଷ୍ଟାବ୍ଲିଶ କରନ୍ତି, ତାକୁ ଆଶୀର୍ବାଦ କରନ୍ତି, ତାହା ନୁହଁ, ତା ଦ୍ୱାରା ଅନ୍ୟମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ। ତ ସେ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କର ବଂଶାବଳୀ ସହିତ ଇଣ୍ଟ୍ରୋଡ୍ୟୁସ କରନ୍ତି, ତାଙ୍କର ବାପ୍ତିସ୍ମ ବିଷୟରେ କୁହନ୍ତି, ତାଙ୍କର ସମ୍ବାଦ ବିଷୟରେ କୁହନ୍ତି, ତାଙ୍କର ମିରାକଲ ବିଷୟରେ କୁହନ୍ତି, ଆଉ ଯୀଶୁଙ୍କୁ ରାଜା ଭାବରେ ଉପସ୍ଥାପନା କରନ୍ତି। ଏଇଠି ତାଙ୍କର ଜନ୍ମ ସମ୍ପର୍କରେ ଲେଖନ୍ତି, ତାଙ୍କର ମୃତ୍ୟୁ, ଆଉ ସେ କି ପ୍ରକାର ଶୈତାନକୁ ପରାସ୍ତ କଲେ, କିପରି ସେ ବିଜୟୀ ହେଲେ, ଏସବୁ କଥା ଲେଖାଯାଉଛି। ଯଦି ଆପଣ ଏ ପୁସ୍ତକକୁ ଦେଖିବେ, ଏ ପୁସ୍ତକ ଯେ ମାଥିଉ ଲେଖିଛନ୍ତି, ଏଠି କୌଣସି ସନ୍ଦେହ ନଥାଏ। ମାଥିଉ ଶବ୍ଦର ଅର୍ଥ ହଉଛି gift of the Lord. Matthew ଶବ୍ଦର ଅର୍ଥ କଣ? Gift of the Lord. ଆଉ ମାଥିଉଙ୍କର ଡକା ନାମ ଥିଲା ଲେବି, ଯୋଉଟା ଆପଣମାନେ ମାର୍କ ତାର 2 ପର୍ବ 14 ପଦରେ ପଢିପାରିବେ, ଲୂକ 5 ପର୍ବ 27 ପଦ ପଢିଲେ ଆପଣ ଜାଣିପାରିବେ ଯେ ତାଙ୍କର ନାମ ହଉଛି, ଡକା ନାମ ହଉଛି ଲେବି। ଆଉ ସେ ମାର୍କ 2 ପର୍ବ 14 ପଦ ଜାଣିବେ, ସେ ଆଲଫିଙ୍କର ପୁତ୍ର ଥିଲେ ଆଉ ସେ ଜଣେ ଟ୍ୟାକ୍ସ କଲେକ୍ଟର ଥିଲେ, କର ଆଦାୟକାରୀ ଥିଲେ। କଫରନାଉମରେ ରୋମୀୟ ସରକାରର ଅଧୀନତାରେ ସେ କାମ କରୁଥିଲେ ଆଉ କଫରନାଉମରେ ଟ୍ୟାକ୍ସ କଲେକ୍ଟର ଭାବରେ ଥିଲେ। ଆଉ ଆମେ ଜାଣୁ ବାଇବଲ ସାରା ଯୋଉମାନେ କର ଆଦାୟ କରନ୍ତି ସେମାନଙ୍କୁ ତାଙ୍କର ଦେଶର ନିଜର ଲୋକମାନେ, ଯିହୁଦୀ ମାନେ ମଧ୍ୟ ବହୁତ ଘୃଣା କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ ଦେଖିବେ 9 ପର୍ବ, ମାଥିଉ 9 ପର୍ବ ତାର 9 ପଦରୁ 13 ପଦ ମଧ୍ୟ ଦେଖିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଡାକୁଛନ୍ତି, ଶିଷ୍ୟ ଭାବରେ ଡାକୁଛନ୍ତି, ଆଉ ସେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରୁଛନ୍ତି। ମାଥିଉଙ୍କୁ ଡାକିବା ସାଙ୍ଗେ ସାଙ୍ଗେ ସେ ସବୁ ଛାଡିକି ତାଙ୍କ ପଛରେ ପଳେଇ ଆସୁଛନ୍ତି। ଆଉ ଏଠୁ ଆମେ ଜାଣିପାରୁଛୁ ଗୋଟେ ବିଷୟ କଣ ନା, ସେ ଆଗରୁ ଯୀଶୁଙ୍କର ବାକ୍ୟ ଗୁଡାକ ଶୁଣିଥିବେ, ଯୀଶୁଙ୍କର ପବ୍ଲିକ ପ୍ରିଚିଂ ଗୁଡାକ ସେ ଶୁଣିଥିବେ। ଆଉ ସେ କଣ କରୁଛନ୍ତି, ତାଙ୍କର ଘରେ ମଧ୍ୟ ଗୋଟେ ବହୁତ ବଡ ଭୋଜ ଆୟୋଜନ କରୁଛନ୍ତି। କଣ କରିବା ପାଇଁ? ଯେ ତାଙ୍କର ସାଙ୍ଗମାନଙ୍କୁ, ତାଙ୍କର ଆସୋସିଏଟ ମାନଙ୍କୁ ପରିଚୟ କରାଇବା ପାଇଁ ଯେ ଇଏ ହଉଛନ୍ତି ମୋର ଗୁରୁ, ଇଏ ହଉଛନ୍ତି ମୋର ପ୍ରଭୁ, ୟାଙ୍କର ମୁଁ ପଶ୍ଚାତ ଗମନ କରିବା ପାଇଁ ଚାହୁଁଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୀଶୁଙ୍କୁ ଅନୁଗମନ କରୁ, କିନ୍ତୁ ଆମର ଫ୍ରେଣ୍ଡସ୍ ମାନଙ୍କୁ ଯେଉଁ ଆମେ କାମ କରୁ ଇଣ୍ଟ୍ରୋଡ୍ୟୁସ କରୁନଥାଉ। ଗୋଟେ ଖ୍ରୀଷ୍ଟିଆନ ଡକ୍ଟର କଣ କରିବା ଅଛି? ଅନ୍ୟ ଡକ୍ଟର ମାନଙ୍କୁ ଡାକି କହିବା ଅଛି ଯେ ମୁଁ ଯୀଶୁକୁ ଫଲୋ କରେ। ଜଣେ ଆଡଭୋକେଟ, ଜଣେ ଟିଚର, ଜଣେ ପୋଲିସ ଅଫିସର, ଅନ୍ୟମାନଙ୍କୁ ଡାକିବା ଦରକାର, I follow Christ. ମୁଁ ଖ୍ରୀଷ୍ଟଙ୍କୁ କାହିଁକି ମାନେ ପ୍ରଭୁ ଭାବରେ, ଏଟଲିଷ୍ଟ ଆମର କଲିଗ ମାନଙ୍କୁ ଆମେ କହିପାରିବା।
ଶିଷ୍ୟମାନଙ୍କ ମଧ୍ୟରେ ମାଥିଉ ଜଣେ ଥିଲେ। ଆଉ ମାଥିଉଙ୍କ ବିଷୟରେ ପ୍ରେରିତ 1 ପର୍ବ 13 ପଦରେ ଶେଷ ଥର ପାଇଁ ତାଙ୍କ ନାମ ଆମେ ଦେଖିପାରୁ, ଆଉ ତାପରେ ତାଙ୍କର ନାମ ଆମେ ଦେଖିପାରୁନୁ। ଆଉ ଏଇ ପୁସ୍ତକଟି ମାନେ ସୁସମାଚାର ପୁସ୍ତକ ଗୁଡାକର ମାନେ ଡେଟ୍ ଗୁଡାକ ଠିକ କହିହବ ନାହିଁ କୋଉ ସମୟ ଲେଖାଗଲା। କୁହାଯାଉଛି ଏଇଟା ଏଡି 40ରୁ, ସରି, ଏଡି 40ରୁ 140 ଭିତରେ ଲେଖାଯାଇଥିବ ବୋଲି କୁହାଯାଉଛି। କାରଣ ଏଇ ପୁସ୍ତକରେ ଆପଣ ଜିରୁସାଲମର ବିନଷ୍ଟ ହବ, ଆଉ ଥରେ ଧ୍ୱଂସିତ ହବ, ସେ କଥା ବି ପ୍ରକାଶ କରାଯାଉଛି। ଆଉ ଏଇ ପୁସ୍ତକରେ ଆପଣ ଗୁଡିଏ ବିଷୟ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଦେଖିପାରିବେ। ତ ମାଥିଉ ସେଇ ପ୍ରତିଜ୍ଞାତ ମସିହଙ୍କର କଥାକୁ ସେ ପ୍ରକାଶ କରନ୍ତି ତାଙ୍କର ପୁସ୍ତକ। ଏ ପୁସ୍ତକରେ ଆମେ ଗୁଡିଏ କଥା ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ। ଆଉ ଏ ବଂଶାବଳୀରେ ଆମେ ସମସ୍ତେ ମାଥିଉ ତାର 1 ପର୍ବ ପ୍ରାୟତଃ ପଢୁ। ଏଇଠି ଏପରି ମହିଳାମାନଙ୍କ କଥା ବି ଲେଖାଯାଏ, ଯେଉଁମାନଙ୍କୁ ସମାଜରେ ଏତେ ମର୍ଯ୍ୟାଦା ନିଆଯାଏ, ଯେଉଁମାନଙ୍କ ବଂଶକୁ ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ, ଯେଉଁମାନେ ଅଦରକାରୀ ଅପଦାର୍ଥ, ଯେଉଁମାନଙ୍କ ଲୋକମାନେ ଘୃଣା କରନ୍ତି, ଇଭେନ ସେମାନଙ୍କୁ ମଧ୍ୟ ପ୍ରଭୁ ଭଲ ପାଆନ୍ତି। ଆଉ ଯୀଶୁ ସେମାନଙ୍କର ନାମ ଗୁଡାକ ଦେଖନ୍ତୁ ଆପଣ, ମାଥିଉ 1 ପର୍ବ ତାର 3 ପଦ ପଢିବେ।
ଯିହୁଦା ତାମରଙ୍କ ଗର୍ଭରୁ ପେରସ।
ଦେଖନ୍ତୁ ତାମର, ଦେଖନ୍ତୁ ତାମର, ତାପରେ ଆପଣ 5 ପଦ ଦେଖିବେ।
ସଲୋମନ ରାହାବଙ୍କ ଗର୍ଭରୁ ବୟାଜଙ୍କୁ ଜନ୍ମ ଦେଲେ।
ଦେଖନ୍ତୁ ରାହାବଙ୍କ କଥା ଲେଖାଯାଉଛି। ତାପରେ ତା ତଳକୁ, ହଁ।
ବୟାଜ ରୁତଙ୍କ ଗର୍ଭରୁ ଅବେଦଙ୍କୁ ଜନ୍ମ ଦେଲେ। ଓବେଦ ଯିଶୟଙ୍କୁ ଜନ୍ମ ଦେଲେ।
ତାପରେ ଆପଣ 6 ପଦ ପଢନ୍ତୁ।
ଯିଶୟ ଦାଉଦ ରାଜାଙ୍କୁ ଜନ୍ମ ଦେଲେ। ଦାଉଦ ଉରିୟଙ୍କ ଭାର୍ଯ୍ୟାଙ୍କ ଗର୍ଭରୁ ସଲୋମନଙ୍କୁ ଜନ୍ମ ଦେଲେ। ସଲୋମନ ରିହବିୟାମଙ୍କୁ ଜନ୍ମ ଦେଲେ।
ଏଠି ଆମେ ଦେଖୁଛୁ ତାମର, ରାହାବ, ରୁଥ, ଉରିୟଙ୍କ ଭାର୍ଯ୍ୟା, ମାନେ ଏଗୁଡାକ ଆପଣ ପଢିବା ସମୟରେ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ, ୟା ପୂର୍ବରୁ ଯୋଉ ବଂଶାବଳୀ ଲେଖାଯାଇଥିଲା ସେଇଠି ମହିଳାମାନଙ୍କର ନାମ ନଥିଲା, କିନ୍ତୁ ଏଇଠି ଏମାନଙ୍କ ନାଁ ମଧ୍ୟ ମେନସନ କରାଯାଇଛି। ତ ଯୀଶୁଙ୍କର ଜନ୍ମ କି ପ୍ରକାର ହେଲା ସେ ଲେଖୁଛନ୍ତି ଏଇଠି। ଆଉ ସେ ଲେଖିବା ସମୟରେ ଆପଣ ଦେଖିବେ 21-22 ପଦ।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା।
ତାପରେ ଆପଣ ପଢନ୍ତୁ ତା ତଳ।
ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର।
ଏଇଟା କାହିଁକି ଲେଖାଯାଉଛି ଯେ ଭାବବାଦୀ କହିଛନ୍ତି ଯୀଶୁ କେମିତି ଜନ୍ମ ହେବେ, ସେଇ କଥା ଲେଖୁଛନ୍ତି। ତାପରେ ଆପଣ 2 ଅଧ୍ୟାୟରେ ଦେଖିବେ ଯେ ପଣ୍ଡିତ ମାନେ ଆସୁଛନ୍ତି, ମୂର୍ଖ ମାନେ ନାହିଁ। ଆଜିକାଲି ଲୋକମାନେ କହୁଛନ୍ତି ନା ମୂର୍ଖ ଅଜ୍ଞାନ ଲୋକମାନେ ଯୀଶୁଙ୍କୁ ପ୍ରଭୁ ବୋଲି ମାନନ୍ତି ବୋଲି, କିନ୍ତୁ ପ୍ରଥମ ଥର ଆମେ ଦେଖୁଛୁ ବାଇବଲରେ ଯେ ପଣ୍ଡିତ ମାନେ ଯୀଶୁଙ୍କୁ ଖୋଜିକି ଆସୁଛନ୍ତି। ଆଜିର ମୂର୍ଖ ମାନେ କହୁଛନ୍ତି ଯେ ଯୀଶୁ ଈଶ୍ୱର ନାହାନ୍ତି ବୋଲି, କିନ୍ତୁ ସେ କାଳର ପଣ୍ଡିତ ମାନେ ମାନିଥିଲେ ଯେ ଯୀଶୁ ଈଶ୍ୱର ଅଟନ୍ତି, ରାଜା ଅଟନ୍ତି, ରାଜା ଜନ୍ମ ହେଇଛନ୍ତି, ତାକୁ ପ୍ରଣାମ କରିବା ପାଇଁ ଆସିଥିଲେ। ତାପରେ ଆପଣ ପଢନ୍ତୁ 2 ପର୍ବ ତାର 5 ପଦ।
ସେମାନେ ତାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିହିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖା ଅଛି, ଆଉ ଗୋ ଯିହୁଦାଙ୍କ ପ୍ରଦେଶର ବେଥଲିହିମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାରେ କ୍ଷୁଦ୍ରତମ ନୋହୁଁ, କାରଣ ଯିଏ ଆମ୍ଭର ଇସ୍ରାଏଲ ଲୋକଙ୍କୁ ପ୍ରତିପାଳନ କରିବେ, ଏପରି ଜଣେ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ।
ବାସ୍, ପ୍ରଥମରେ ଯିଶାଇୟ ଯାହା କହିଲେ ସେ ଲେଖିଲେ। ଏବେ ଲେଖାଯାଉଛି ମୀଖା ଯାହା ଲେଖିଛନ୍ତି, କାରଣ ଆମେ ମୀଖା 5 ପର୍ବ 2 ପଦରେ ପଢୁଛୁ ସେଇଟା। ସେ କୋଉଠି ଜନ୍ମ ହେବେ? ସେ ଜନ୍ମ ହେବେ ଗୋଟେ କୁମାରୀର ଗର୍ଭରେ। ଏଇଟା ମଧ୍ୟ ଆଦି ପୁସ୍ତକ 3 ପର୍ବ 15 ପଦରେ ଯାଇଥିଲା, ସେଇଟା ସଫଳ ହେବାର ଅଛି, ସେ ନାରୀର ଗର୍ଭରେ ଆସିବାର ଅଛି। ଯିଶାଇୟ କହିଛନ୍ତି, ସେଇଟା ବି ପୁରା ହଉଛି। ମୀଖା କହୁଛନ୍ତି କୋଉ ଜାଗାରେ ଜନ୍ମ ହେବେ। ମାନେ ସେ ପୁରା ଅଥେଣ୍ଟିକ ବିଷୟ ଗୁଡାକ ପ୍ରେଜେଣ୍ଟ କରୁଛନ୍ତି ଆଉ କହୁଛନ୍ତି ଯେ ତୁମେ ଯାହାଙ୍କର ଅପେକ୍ଷା କରୁଥିଲ, ଏଇଟା ସିଏ ବୋଲି ମାଥିଉ ତାଙ୍କର କଣ୍ଟ୍ରିମ୍ୟାନ ମାନଙ୍କୁ, ଲୋକମାନଙ୍କୁ, ଯିହୁଦୀ ମାନଙ୍କୁ କହୁଛନ୍ତି। ତାପରେ ଆପଣ ଦେଖିବେ 2 ପର୍ବ 14, 15, 16।
ଏଥିରେ ସେ ଉଠି ରାତ୍ରିରେ ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ମିଶରକୁ ପଳାଇଗଲେ। ଆଉ ହେରୋଦଙ୍କ ମରଣ ପର୍ଯ୍ୟନ୍ତ ସେଠାରେ ରହିଲେ, ଯେପରି ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ସଫଳ ହୁଏ, ମିଶରରୁ ଆମ୍ଭେ ଆପଣା ପୁତ୍ରଙ୍କୁ ଆହ୍ୱାନ କଲୁ।
ବାସ୍, ଏଇଟା ଦେଖନ୍ତୁ, ଏଇଟା ହୋଶେୟ ଲେଖୁଛନ୍ତି 11 ପର୍ବ 1 ପଦରେ। ହୋଶେୟ ଭବିଷ୍ୟତ ବକ୍ତା ଯୋଉଟା କହିଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମିଶରକୁ ଯିବେ, ସେଇଟା ମଧ୍ୟ ପୁରା ହଉଛି। ଦେଖ, ସେ ପୁରା ବାଇବଲ ଦେଖିବେ, ଏଇ ପୁସ୍ତକରେ ଭାବବାଦୀ ମାନଙ୍କ ପୁସ୍ତକ ବହୁତ କୋଟ କରାଯାଉଛି। କଣ କରିବା ପାଇଁ? ସେ ପ୍ରୁଭ କରିବା ପାଇଁ ଚାହାନ୍ତି ତାଙ୍କ ଲୋକମାନଙ୍କୁ, କାରଣ 400 ବର୍ଷର ବ୍ୟବଧାନ ପରେ ଜଣେ ଆସୁଛି ଆଉ ସେ କହୁଛନ୍ତି ଏଇଟା ହଉଛନ୍ତି ସେଇ ତମେ ଅପେକ୍ଷା କରୁଥିବା ମସିହ, ଅପେକ୍ଷା କରୁଥିବା ତ୍ରାଣକର୍ତ୍ତା, ଅପେକ୍ଷା କରୁଥିବା ରାଜା, ଏଇ ସେଇ। ତାପରେ ଆପଣ ଦେଖିବେ 16 ଆଉ 17 ପଦ।
ଇତିମଧ୍ୟରେ ହେରୋଦ ପଣ୍ଡିତମାନଙ୍କ ଦ୍ୱାରା ଆପଣାକୁ ପ୍ରବଞ୍ଚିତ ହେବା ଦେଖି କ୍ରୋଧାନ୍ଧ ହୋଇଗଲେ। ଆଉ ସେମାନଙ୍କ ନିକଟରୁ ସୂକ୍ଷ୍ମ ରୂପେ ଯେଉଁ ସମୟ ବୁଝିଥିଲେ, ତଦନୁସାରେ 2 ବର୍ଷ ଓ ସେଥିରୁ ନ୍ୟୁନ ବୟସ୍କ ଯେତେ ବାଳକ ବେଥଲିହିମ ପୁଣି ସେଥିର ସମସ୍ତ ସୀମା ମଧ୍ୟରେ ଥିଲେ, ଲୋକ ପଠାଇ ସେଇ ସମସ୍ତଙ୍କୁ ବଧ କରାଇଲେ। ସେତେବେଳେ ଯିରିମିୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହେଲା, ରାମାରେ ସ୍ୱର ଶୁଣାଗଲା, ରୋଦନ ଓ ଅତିଶୟ ବିଳାପ। ରାହେଲ ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କରୁଥିଲେ, ଆଉ ସେମାନେ ନାହାନ୍ତି ବୋଲି ସେ ସାନ୍ତ୍ୱନାର କଥା ମାନିବାକୁ ଇଚ୍ଛା କରୁନଥିଲେ।
ଦେଖନ୍ତୁ, ଏଇଠି ଯିରିମିୟ ଯାହା ଲେଖିଛନ୍ତି ସେଇଟାକୁ ସେ କହୁଛନ୍ତି। ଆପଣ ଦେଖିବେ, ଯିରିମିୟ ପଢିବାର ଆବଶ୍ୟକ ନାହିଁ, 31 ପର୍ବ 15 ପଦରେ ଏଇ କଥା ଲେଖାଯାଉଛି। ମାନେ ଭାବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଭେନ ଗୋଟେ ଟ୍ୟାକ୍ସ କଲେକ୍ଟର ଯେତେବେଳେ ପ୍ରଭୁଙ୍କ ପାଖକୁ ଆସୁଛି, ସେ କେତେ ଶାସ୍ତ୍ର ଜ୍ଞାନ ଲାଭ କରିଛନ୍ତି ଆଉ ସେ ଲେଖୁଛନ୍ତି। ପ୍ରଭୁ ତାଙ୍କୁ ୟୁଜ କଲେ ଲେଖିବା। ତାପରେ ଆପଣ ଦେଖିବେ 22 ଆଉ 23 ପଦ।
ମାତ୍ର ଆର୍ଖିଲାୟ ଆପଣା ପିତା ହେରୋଦଙ୍କ ସ୍ଥାନରେ ଯିହୁଦା ପ୍ରଦେଶର ରାଜା ହୋଇଅଛନ୍ତି, ଏହା ଶୁଣି ସେଠାକୁ ଯିବା ପାଇଁ ସେ ଭୟ କଲେ। କିନ୍ତୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେ ଗାଲିଲୀ ଅଞ୍ଚଳକୁ ପଳାଇଗଲେ ଓ ନାଜରିତ ନାମକ ନଗରରେ ଯାଇ ବାସ କଲେ, ଯେପରି ଭାବବାଦୀମାନଙ୍କ ଦ୍ୱାରା ଉକ୍ତ ବାକ୍ୟ ସଫଳ ହୁଏ ଯେ, ସେ ନାଜରିତୀୟ ବୋଲି ଖ୍ୟାତ ହେବେ।
ସେ ନାଜରିତୀୟ ବୋଲି ଖ୍ୟାତ ହେବେ, ଯୋଉଟା ଆମେ ବିଚାରକର୍ତ୍ତା ପୁସ୍ତକରେ ଦେଖୁଛୁ, ତାର 13 ପର୍ବ 5 ପଦରେ ଦେଖୁଛୁ। ମାନେ ମୁଁ କହିବା ପାଇଁ ଚାହେଁ, ସେ ପ୍ରଥମ ଦୁଇ ଅଧ୍ୟାୟରେ ସେମାନଙ୍କ ପାଖରେ ତାଙ୍କର ରାଜା ସେ ଉପସ୍ଥାପନ କରୁଛନ୍ତି। ତାପରେ 3 ପର୍ବରେ ଆମେ ଦେଖୁଛୁ ଯୋହନଙ୍କର କଥା ଲେଖା, କାରଣ ଜଣେ ଆସିବେ, ସେ କିଏ ଆସିବେ ଲେଖାଯାଉଛି। ଆପଣ ମସ୍ତ ଖୋଲନ୍ତୁ ମଲାଖି ପୁସ୍ତକ, ତାର 4 ପର୍ବ 5 ପଦ।
ଦେଖ, ସଦାପ୍ରଭୁଙ୍କର ମହତ୍ ଓ ଭୟଙ୍କର ଦିନର ଆଗମନ ପୂର୍ବେ ଆମ୍ଭେ ତୁମ୍ଭମାନଙ୍କ ନିକଟକୁ ଏଲିୟ ଭବିଷ୍ୟଦ୍‌ବକ୍ତାଙ୍କୁ ପ୍ରେରଣ କରିବା।
ଲେଖାଯାଉଛି ଆମେ ଏଲିୟ ଭବିଷ୍ୟତ ପ୍ରେରଣ କରିବା। ସେ କଣ କରିବେ? 6 ପଦ ଲେଖାଯାଉଛି। ଏସବୁ ବିଷୟଟି ଯୋହନଙ୍କ ଦ୍ୱାରା ପୁରା ଯୀଶୁକୁ ପ୍ରେଜେଣ୍ଟ କଲେ, ଯୋହନଙ୍କୁ ପ୍ରେଜେଣ୍ଟ କଲେ। ଯୋହନ ଆସି କଣ ବୋଲି କହୁଛନ୍ତି? 3 ପର୍ବ 1, 2, 3।
ସେହି କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଏହି ବାକ୍ୟ ଉକ୍ତ ହୋଇଥିଲା, ଏ ସେହି ବ୍ୟକ୍ତି। ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର।
ଏଠି ଆମେ ଦେଖୁଛୁ ଯେ ଯୋହନ କାହିଁକି ଆସିବେ?
ଯୀଶୁ ଆସିବା ପୂର୍ବରୁ, ମସିହ ଆସିବା ପୂର୍ବରୁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଜଣେ ବ୍ୟକ୍ତି ଆସିବେ, ତାଙ୍କ ବିଷୟ ବି ଲେଖାଯାଇଥିଲା, ଆଉ ସେଇଟା ମଧ୍ୟ ପୁରା ହଉଛି। ଏଇଠି ଜଣେ ରାଜାଙ୍କର ପ୍ରକାଶନ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରାଯାଉଛି। ପ୍ରଭୁଙ୍କ ନାମର ଧନ୍ୟବାଦ। ଆପଣ ଏଇଠି ମସିହ ଯେ ରାଜା ଅଟନ୍ତି, ବାରମ୍ବାର ଏ ପୁସ୍ତକରେ ଆପଣ ଦେଖିପାରିବେ। ରାଜା ଭାବରେ ସେ ଆରମ୍ଭରୁ ସେ ଉପସ୍ଥାପନ କରି ଯାଉଛନ୍ତି। ଏ ପୁସ୍ତକ ଷ୍ଟଡି କରିବା ସମୟରେ ଆପଣ ଗୁଡ଼ାଏ ବିଷୟର ସତ୍ୟତାକୁ ନିଜେ ଜାଣିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ କିପରି ରାଜା ଅଟନ୍ତି। ଆପଣ ପଢିବେ 27 ପର୍ବ, ମାଥିଉ 27 ପର୍ବ ତାର 37 ପଦ।
ଆଉ ସେମାନେ ତାହାଙ୍କ ମସ୍ତକର ଊର୍ଦ୍ଧ୍ୱରେ ଏହି ଅଭିଯୋଗ ପତ୍ର ଲେଖି ଲଗାଇଦେଲେ, ଏ ଯିହୁଦୀମାନଙ୍କର ରାଜା ଯୀଶୁ।
ଯୀଶୁଙ୍କର ଆରମ୍ଭରୁ ଶେଷ ଯାଏଁ ମାଥିଉ ତାଙ୍କୁ ରାଜା ଭାବରେ ଲେଖୁଛନ୍ତି। ଏମାନେ ରିଜେକ୍ଟ କଲା ପରେ ବି ଉପରେ ଲେଖାଯାଉଛି ଏ ଯିହୁଦୀ ମାନଙ୍କର ରାଜା। କାରଣ ଭବିଷ୍ୟତରେ ଏମାନେ ନିଜକୁ ଦେଖିବେ ଯେ ଆମେ ଆମର ରାଜାଙ୍କୁ, ଆମର ମସିହଙ୍କୁ ଆମେ ରିଜେକ୍ଟ କରିଛୁ। ଏଇଟା ପିଢି ଜାଣିବେ ଆଗାମୀ ସମୟରେ। ତ ଏଇ ପୁସ୍ତକରେ ଆପଣ ଦେଖିବେ ସ୍ୱର୍ଗ ରାଜ୍ୟ ବିଷୟରେ ବାରମ୍ବାର ଲେଖାଯାଇଛି। କାରଣ ରାଜା ଯଦି ଅଛନ୍ତି, ତାଙ୍କ ରାଜ୍ୟ ବି ଗୋଟେ ଅଛି। ଯେତେବେଳେ ରାଜା କୋଉଠି ଜନ୍ମିଛନ୍ତି କୁହାଯାଉଛି, ସେଇ ସମୟରେ ରାଜା ଥରହର ହେଇଯାଉଛି, ମୁଁ ଥାଉ ତ ରାଜା କିଏ? କିନ୍ତୁ ଯୀଶୁଙ୍କର ରାଜ୍ୟ କୋଉ ବିଷୟ ଥିଲା ସେ ବୁଝିପାରିଲେ। ତ ସ୍ୱର୍ଗ ରାଜ୍ୟ ବିଷୟରେ 32 ଥର ଲେଖାଯାଉଛି, ସ୍ୱର୍ଗ ରାଜ୍ୟ, ସ୍ୱର୍ଗ ରାଜ୍ୟ, ସ୍ୱର୍ଗ ରାଜ୍ୟ। ନୂତନ ନିୟମର ଅନ୍ୟ କୌଣସି ପୁସ୍ତକରେ ଏ ପ୍ରକାର ଆମେ ବେଶୀ ଲେଖାଯିବାର ଦେଖୁନାହୁଁ। ଆଉ ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପର୍କରେ ଯାହା ଯାହା ପୁରାତନ ନିୟମରେ କୁହାଯାଉଥିଲା, ସେ ସବୁ ଯୀଶୁଙ୍କ ଠାରୁ ସଫଳ ହେବାର ଆମେ ଏଇ ପୁସ୍ତକରେ ଦେଖିପାରୁଛୁ। ଆଉ ଏଇ ପୁସ୍ତକଟି ବହୁତ କୋଟେସନ ଆପଣ ଦେଖିବେ, ଆଉ ବହୁତ ସାଙ୍କେତିକ ଶବ୍ଦ ଗୁଡାକ ଦେଖିବେ, ବହୁତ ସଂକେତ ଗୁଡାକ ଆପଣ ଦେଖିବେ ପୁସ୍ତକରେ। ଆଉ ଏ ପୁସ୍ତକରେ ଆପଣ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ପ୍ରକାଶନର ବିଷୟକୁ ଆପଣ ଦେଖିପାରିବେ। ଏ ପୁସ୍ତକରେ କି ୱାର୍ଡଟା କଣ ଅଟେ? ମାନେ ଯୀଶୁ ହଉଛନ୍ତି ରାଜା, ଯୀଶୁ ହଉଛନ୍ତି ରାଜା, ଏଇ କଥା ସେ ଉପସ୍ଥାପନା କରୁଛନ୍ତି। ଜଣେ ଟ୍ୟାକ୍ସ କଲେକ୍ଟର ଯେ ମାଥିଉ, ଯେ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ତାଙ୍କର ଅଡିଏନ୍ସକୁ କହିବା ପାଇଁ ଚାହାନ୍ତି ରିପିଟେଡଲି ଯେ ଇଏ ହଉଛନ୍ତି ସେ ରାଜା, ଆଉ ତାଙ୍କର ବର୍ଥ ପ୍ଲେସ୍, ତାଙ୍କର ମିନିଷ୍ଟ୍ରି, ତାଙ୍କର ସୁସ୍ଥତା, ସେ କେମିତି ଇଜିପ୍ଟକୁ ଗଲେ, ସେ କେମିତି ଶୈତାନକୁ ପରାସ୍ତ କଲେ, ସେ କେମିତି ଦୁଃଖ ଭୋଗ କଲେ, ସେ କେମିତି ପୁନରୁତ୍ଥିତ ହେବେ, ଏସବୁ କଥା ଲେଖୁଛି। ଏଠି ଗୋଟେ ମୂଳ ପଦଟା ଆପଣ ନେଇପାରିବେ, ଯୋଉଟା କି ମାଥିଉ 16 ପର୍ବ ତାର 16ରୁ 19 ପଢିବେ ଟିକେ। ମାଥିଉ 16 16ରୁ 19।
ଶିମୋନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୋନାସର ପୁତ୍ର ଶିମୋନ, ତୁମ୍ଭେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ମୁଁ ତୁମ୍ଭକୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେବି, ଆଉ ତୁମ୍ଭେ ପୃଥିବୀରେ ଯାହା କିଛି ବନ୍ଦ କରିବ, ସ୍ୱର୍ଗରେ ତାହା ବନ୍ଦ ରହିବ, ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ ରହିବ।
ଏଇଠି ଆମେ ଦେଖୁ ଯେ ମୂଳ ପଦଟିରେ ଏଠି ଲେଖାଯାଉଛି ଯୀଶୁ କିଏ? ଆପଣ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ। ଏଇଟା ଲେଖା ଥିଲା। ଆଉ ଏଇଟା ଯେତେବେଳେ ପ୍ରକାଶିତ ହଉଛି, ପ୍ରଭୁ ଯୀଶୁ କହୁଛନ୍ତି ମୁଁ ଏଇ ସତ୍ୟତା ଉପରେ ଆପଣା ମଣ୍ଡଳୀ ତୋଳିବି। ଏଇ ପଥର ମାନେ କଣ? ପିତର ଉପରେ ନୁହେଁ, ଏଇ ପଥର ଉପରେ ତୁମେ ଯୋଉ କହିଲ, ଏଇ ସତ୍ୟତା ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ଲୋକମାନେ ଭାବୁଛନ୍ତି ନାଇଁ ଯୀଶୁ ପିତର ଉପରେ, ପିତର ନୁହଁ, ପିତର ତ ସାଧାରଣ ବ୍ୟକ୍ତି ଅଟନ୍ତି।
ସେ ତ ପତିତ ବି ହେଇପାରିବେ, ସେ ତ ମରିପାରିବେ, କିନ୍ତୁ ଯୀଶୁ ଏଇ ସତ୍ୟତା ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି ଆଉ ନରକର ବଳ ତାକୁ ପରାଜୟ କରିପାରିବେ। ତାପରେ ଆପଣ ଦେଖିବେ ଶେଷ ଆଡକୁ ମାଥିଉ 28 ପର୍ବ 18ରୁ 20।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ୟା ପୂର୍ବରୁ କୋଉ ରାଜା ଯୁଗାନ୍ତ ପର୍ଯ୍ୟନ୍ତ ନଥିଲେ, ସବୁର ଅନ୍ତ ହେଇଗଲା। କିନ୍ତୁ ଏଇଠି ଜଣେ ରାଜା କହୁଛନ୍ତି, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସାଙ୍ଗରେ ରହିବି। ତାପରେ ବି ରହିବେ, କିନ୍ତୁ ମିନିଷ୍ଟ୍ରି ପାଇଁ କହୁଛନ୍ତି ଯେ ଯୁଗର ଅନ୍ତ ପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି। ତାପରେ ତ ଅନନ୍ତ ରାଜ୍ୟ ଆରମ୍ଭ ହେଇଯିବ। ତ ଦିଟା ବିଷୟ, ମୁଖ୍ୟ ଦିଟା ପଦ ଆମେ ଦେଖୁଛୁ ଯୋଉଠି ପ୍ରକାଶ କରାଯାଉଛି ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଅଟନ୍ତି ଆଉ ତାଙ୍କୁ ସମସ୍ତ ଅଧିକାର ଦିଆ। ଯଦି ଏଇ ପୁସ୍ତକରେ ଯଦି ଗୋଟିଏ ଚାପ୍ଟରକୁ ଯଦି ଆପଣ ଧରିବା ପାଇଁ ଚାହିଁବେ, 12 ଅଧ୍ୟାୟଟା ହଉଛି ମୁଖ୍ୟ ଅଧ୍ୟାୟ। ଏ 12 ଅଧ୍ୟାୟରେ କଣ ହଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଫାରୁଶୀ ମାନେ, ସେଇ ସମୟର ଧାର୍ମିକ ନେତାମାନେ ଯୀଶୁଙ୍କୁ ରିଜେକ୍ଟ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ, କିନ୍ତୁ କେହି ଜାଣିନଥିଲେ। ଟାଇମ ଆସିଲା ପ୍ରକାଶିତ ହେଲେ। ଯୋହନ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି ଯୀଶୁକୁ। ଆମେ ଯୋହନ ପୁସ୍ତକରେ ଦେଖିପାରୁଛୁ, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଜଣେ ମେଷ ଆସିବେ, ଯୋଉ ବଳିଦାନ ପରେ ଆଉ ବଳିଦାନ ଆବଶ୍ୟକ ହବ ନାହିଁ, ସେ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ପୁରା ପପୁଲାର ହେଇଯାଉଛି। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରିଜେକ୍ଟେଡ ହେଇଯାଉଛି। ଯୀଶୁ ଖ୍ରୀଷ୍ଟଙ୍କ ସେବା କାର୍ଯ୍ୟ କେମିତି ଥିଲା? ତାଙ୍କର 33 ବର୍ଷ ଆଉ କିଛି ମାସର ସେବା କାର୍ଯ୍ୟ କେମିତି ଥିଲା? ଆରମ୍ଭରେ ଥିଲା ଇୟର ଅଫ ଇଗ୍ନୋରେନ୍ସ, ତାକୁ କେହି ଜାଣିନଥିଲେ। ତାପରେ ଆସିଲା ଇୟର ଅଫ ପପୁଲାରିଟି, ଲୋକ ବହୁତ ପପୁଲାର ଯୀଶୁ ହେଇଗଲେ। ତାପରେ ଇୟର ଅଫ ରିଜେକ୍ସନ, ଲୋକମାନେ ତାଙ୍କୁ ରିଜେକ୍ଟ କରିବା ଆରମ୍ଭ କଲେ। ତାଙ୍କର ସେବାକୁ, ତାଙ୍କର ଈଶ୍ୱର ବୋଲି ମାନିବା ପାଇଁ ଲୋକମାନେ ରିଜେକ୍ଟ କରିବା ଆରମ୍ଭ କଲେ। ରିଜେକ୍ସନ ପରେ ଥିଲା କ୍ରୁସିଫିକେସନ, କ୍ରୁସିଫିକେସନ ପରେ ଗ୍ଲୋରିଫିକେସନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଭଳି ଭାବରେ ସେବା କାର୍ଯ୍ୟ ରହିଥିଲା। ମାଥିଉ 12 ପର୍ବ ପଢିଲେ ଆପଣ ଦେଖିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରମାନ୍ୱୟ ଭାବରେ ତାକୁ ଉପେକ୍ଷା କରାଯାଉଛି। ଆଉ ସେଇଠୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ ଟିଚିଂଟାକୁ ବଦଳାଇ ଦଉଛନ୍ତି। ଆଗ ତାଙ୍କର ଟିଚିଂ ଆପଣ 11 ଅଧ୍ୟାୟ ପର୍ଯ୍ୟନ୍ତ ତାଙ୍କର ଟିଚିଂ ଅଲଗା ରହୁଛି, 12ରୁ ଟିଚିଂଟା ବଦଳାଇ ଦଉଛନ୍ତି। ସେ କନସେନ୍ଟ୍ରେଟ କରୁଛନ୍ତି ତାଙ୍କ ଶିଷ୍ୟମାନଙ୍କ ଉପରେ। ଆଉ ସେମାନଙ୍କୁ ଏଇ କଥା ନିୟମିତ ଭାବରେ କହୁଛନ୍ତି ଯେ ମତେ ଦୁଃଖ ଭୋଗ କରିବା ପାଇଁ ପଡିବ ଆଉ ମତେ ମୃତ୍ୟୁ ଭୋଗ କରିବା ପାଇଁ ପଡିବ, ମତେ ଯିବାକୁ ପଡିବ। ଏଇ କଥା ସେ ଷ୍ଟ୍ରେସ୍ ଦଉଛନ୍ତି ଶିଷ୍ୟମାନଙ୍କୁ। ଆଉ ଏଇଠି ଏ ପୁସ୍ତକରେ ଆପଣ ଦେଖିବେ କାହିଁକି ମାଥିଉ ପୁସ୍ତକ ରଖାଯାଉଛି ଏଇଠି। ମାନେ ମାଥିଉ ପୁସ୍ତକ ହଉଛି ପୁରାତନ ନିୟମ ଆଉ ନୂତନ ନିୟମର ବ୍ରିଜ। ଏ ଦିଟା ଗେପକୁ ପୁରା କରୁଛି ମାଥିଉ ପୁସ୍ତକ। ମାନେ ଏଇ ଯୋଉ ବ୍ୟବଧାନ ଥିଲା, ଏଇଟା ହଉଛି ପୁରାତନ ନିୟମ, ଏଇଟା ହଉଛି ଗେପଟା। ଏଇ ଗେପଟାକୁ ମାଥିଉ ପୁସ୍ତକ ପୁରା କରୁଛି। ତେଣୁ ମାଥିଉ ପୁସ୍ତକକୁ ଲେଖକମାନେ, ମାନେ ସେଇ ସମୟର ପଣ୍ଡିତ ମାନେ, ବାଇବଲ ପଣ୍ଡିତ ମାନେ ଡିସାଇଡ କଲେ ଯେ ଏଇଠି ଏଇ ପୁସ୍ତକ ରଖାଗଲେ ଭଲ ଥିବ। ଆପଣ ଏ ପୁସ୍ତକକୁ ଯଦି ବିଭକ୍ତ କରିବେ, 7 ଭାଗରେ ଆପଣ ବିଭକ୍ତ କରିପାରିବେ। ଗୋଟେ ହଉଛି ପ୍ରଥମ ଭାଗରେ ଆପଣ ଦେଖିବେ ପ୍ରେଜେଣ୍ଟେସନ ଅଫ the king, ରାଜାଙ୍କୁ ସେ ଉପସ୍ଥାପନା କରୁଛି। ଆପଣ ତାର 1 ପର୍ବ 1 ପଦରୁ 4 ପର୍ବ 12 ପଦ ପର୍ଯ୍ୟନ୍ତ ପ୍ରେଜେଣ୍ଟେସନ ଅଫ କିଙ୍ଗ, ରାଜାଙ୍କୁ ସେ ଉପସ୍ଥାପନା କରୁଛନ୍ତି। ତାପରେ 4 ପର୍ବ ତାର 12 ପଦରୁ 7 ପର୍ବ 29 ପଦ ପର୍ଯ୍ୟନ୍ତ ରାଜାଙ୍କର, ମାନେ ରାଜା ନିଜେ ଘୋଷଣା କରିଛନ୍ତି।
Proclamation of the king. ସେଇଠି ଆମେ ପାର୍ବତ୍ୟ ଉପଦେଶ ଆମେ ଯୀଶୁଙ୍କର ଦେଖୁଛୁ। ପାର୍ବତ୍ୟ ଉପଦେଶରେ ରାଜା କଣ କରୁଛନ୍ତି, ତାଙ୍କ ରାଜ୍ୟ କେମିତି ଥିବ ଆଉ ତାଙ୍କ ରାଜ୍ୟର ଲୋକ କେମିତି ଥିବାର ଅଛି, ସେ ପ୍ରିନ୍ସିପଲ ଗୁଡାକ ସେ କହୁଛନ୍ତି ତାଙ୍କ ରାଜ୍ୟ ବିଷୟରେ। ଆଉ ସେ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି, ସ୍ୱର୍ଗ ରାଜ୍ୟ ସେମାନଙ୍କର, ସ୍ୱର୍ଗ ରାଜ୍ୟ ସେମାନଙ୍କର, ସ୍ୱର୍ଗ ରାଜ୍ୟ ସେମାନଙ୍କର। ମୁଁ ତୁମମାନଙ୍କୁ କହୁଛି, ବ୍ୟବସ୍ଥାରେ ଏମିତି କୁହାଯାଇଥିଲା, ମୁଁ କହୁଛି। ମୋଶା ଏମିତି କହିଥିଲେ, ମୁଁ ଏମିତି କହୁଛି। ସେ ବହୁତ ସୁନ୍ଦର ଭାବରେ ସେ ପ୍ରୋକ୍ଲେମ କରିଛନ୍ତି। ତାପରେ ଆପଣ ଦେଖିବେ 11 ପର୍ବ ତାର 2ରୁ 16 ପର୍ବ 12 ପଦ ପର୍ଯ୍ୟନ୍ତ ଦେଖିବେ, ଯୀଶୁ ଆପଣା ଶିଷ୍ୟମାନଙ୍କୁ କେମିତି ସେ ପ୍ରସ୍ତୁତ କରୁଛନ୍ତି, ସେ କେମିତି ପ୍ରସ୍ତୁତ କରୁଛନ୍ତି ଆପଣ ଦେଖିପାରିବେ, ଶିଷ୍ୟମାନଙ୍କୁ ପ୍ରସ୍ତୁତ କରିବେ। ତାପରେ ଆପଣ ଦେଖିବେ 20 ଅଧ୍ୟାୟରୁ 27 ଅଧ୍ୟାୟ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କୁ କେମିତି ରିଜେକ୍ଟ କରାଯାଉଛି ଆପଣ ଦେଖିବେ, ରାଜାଙ୍କୁ କେମିତି ରିଜେକ୍ଟ କରାଯାଉଛି। ତାପରେ 28 ପର୍ବ ପୁରା ଆପଣ ଦେଖିବେ the proof of the king, ରାଜାଙ୍କର ପ୍ରମାଣ ଦିଆଯାଉଛି ଯେ ଇଏ ରାଜା। ଏମିତି ଭାବରେ ମାଥ୍ୟୁ ଯୀଶୁ ଖ୍ରୀଷ୍ଟଙ୍କୁ ଉପସ୍ଥାପନା କରୁଛନ୍ତି। ପ୍ରଥମ କଥା ଆମେ ଦେଖୁଛୁ କଣ ଯେ ପ୍ରେଜେଣ୍ଟେସନ ଅଫ the king, ଦ୍ୱିତୀୟରେ ପ୍ରୋକ୍ଲେମେସନ ଅଫ the king, ତାପରେ ପାୱାର ଅଫ the king. ରାଜା ତାଙ୍କର ପାୱାରକୁ ଦେଖାଉଛନ୍ତି। 8 ପର୍ବ ରୁ 12 ପର୍ବ ଯଦି ଦେଖିବେ, ରାଜା ତାଙ୍କର ପାୱାରକୁ ଦେଖାଉଛନ୍ତି। ତାପରେ ଗୋଟେ ପ୍ରୋଗ୍ରେସିଭ ୱେରେ ଧୀରେ ଧୀରେ ତାକୁ ରିଜେକ୍ଟ କରାଯାଉଛି। 11 ପର୍ବରୁ 16 ପର୍ବ ଆପଣ ଦେଖି ଦେଖି ଗଲେ ଜାଣିପାରିବେ। ତାପରେ 16ରୁ 20 ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଶିଷ୍ୟମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ତାପରେ 20ର ଶେଷ ଅଂଶ ଆଡ଼ରୁ 27 ପର୍ବ ପୁରା ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧୀରେ ଧୀରେ ଲୋକମାନେ ରିଜେକ୍ଟ କରିବାକୁ ଆରମ୍ଭ କରୁଛନ୍ତି। ଆଉ 28 ଅଧ୍ୟାୟରେ ଆପଣ ଦେଖିବେ ଯେ ରାଜାଙ୍କର କିଭଳି ଭାବରେ ରାଜା ଅଟନ୍ତି। ଏ ମୃତ ରାଜା ନୁହନ୍ତି, ଏ ଜୀବିତ ରାଜା ଅଟନ୍ତି। କାରଣ ସେ ଦିନ ଆସିବ, ସେ ସିଂହାସନରେ ବସିବେ ଆଉ ରାଜତ୍ୱ କରିବେ। ଆଉ ଏ ପୁସ୍ତକକୁ ଆମେ ଯଦି ଆଉ ଥରେ ବିଭକ୍ତ କରିପାରିବା, ପାଞ୍ଚଟି ମାନେ ପାଞ୍ଚ ସାତଟି ଭାବରେ ଆମେ ବିଭକ୍ତ କରିପାରିବା। ଗୋଟେ ହଉଛି ପ୍ରଥମ ଭାଗ ହଉଛି life style of the kingdom. ସେ ରାଜ୍ୟର ଲୋକମାନଙ୍କ ଲାଇଫ ଷ୍ଟାଇଲ କେମିତି ହେବା ଦରକାର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାର୍ବତ୍ୟ ଉପଦେଶରେ କହୁଛନ୍ତି। ସେ ରାଜ୍ୟରେ ଯେଉଁମାନେ ଯିବେ, ସ୍ୱର୍ଗ ରାଜ୍ୟରେ, ତାଙ୍କ ରାଜ୍ୟ, ଯୋଉ ରାଜାଙ୍କ ରାଜ୍ୟର ଲୋକମାନଙ୍କର ଲାଇଫ ଷ୍ଟାଇଲ କେମିତି ଥିବା ଦରକାର। ପୁରାତନ ନିୟମରେ ଆମେ ଦେଖୁଛୁ ଯୋଉ ଲୋକମାନଙ୍କର ଲାଇଫ ଷ୍ଟାଇଲ ଭଲ ନଥିଲା, ବାରମ୍ବାର ସେମାନେ ଅନ୍ୟମାନଙ୍କ ଦ୍ୱାରା ଅନୁପ୍ରାଣିତ ହଉଥିଲେ। କିନ୍ତୁ ଏଇଠି ରାଜାକୁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ କରାଯାଉଛି, ରାଜା ତାଙ୍କ ରାଜ୍ୟର ମ୍ୟାନିଫେଷ୍ଟୋଟା କଣ, ତାଙ୍କ ରାଜ୍ୟର ଲୋକମାନେ କେମିତି ଥିବା ଦରକାର, ସେଇଟା ସେ ପାର୍ବତ୍ୟ ଉପଦେଶରେ କହୁଛନ୍ତି। ଆଉ 10 ଅଧ୍ୟାୟ ଆପଣ ଦେଖିଲେ ଜାଣିପାରିବେ ଯେ ସେ ରାଜ୍ୟର ମିଶନ ବା ଦର୍ଶନ କଣ ଅଟେ, ଆପଣ 10 ଅଧ୍ୟାୟରେ ଦେଖିପାରିବେ। 13 ଅଧ୍ୟାୟରେ ଦେଖିପାରିବେ ଯେ ସେ ରାଜ୍ୟ କେମିତି ବୃଦ୍ଧି ପାଏ, ରାଜ୍ୟ କେମିତି ବୃଦ୍ଧି ପାଏ ସେଇଟା ଆପଣ ଦେଖିପାରିବେ। ସ୍ୱର୍ଗ ରାଜ୍ୟ କେମିତି ଅଟେ ସେଠି ଗୋଟି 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 କରି ଲେଖାଯାଉଛି। ଆପଣ ଦେଖିପାରିବେ 18 ଅଧ୍ୟାୟରେ ସେଇ ରାଜ୍ୟର କମ୍ୟୁନିଟିଟା କେମିତି, ସମ୍ପ୍ରଦାୟଟା କେମିତି ଥିବା ଦରକାର, ଆପଣ 18 ଅଧ୍ୟାୟରେ ଦେଖିପାରିବେ। ତାପରେ 24, 25 ଦେଖିବେ ସେ ରାଜ୍ୟର ଭବିଷ୍ୟତ କଣ, ସେଇଟା ଲେଖୁଛନ୍ତି। ରାଜା ଆସିବେ ଆଉ କଣ କରିବେ, ଯେ ସେ ଆପଣା ଲୋକମାନଙ୍କୁ ସେ ନେଇଯିବେ। ଆପଣ 25 ପର୍ବ ଦେଖିପାରିବେ, 1 ପଦରେ କଣ ଲେଖାଯାଉଛି? ସେତେବେଳେ ସ୍ୱର୍ଗ ରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହବ। ସ୍ୱର୍ଗ ରାଜ୍ୟର ରାଜା ଆସିବେ ଆଉ କଣ କରିବେ? ଏଇ ଦେଖ ରାଜା ଆସିଗଲେଣି, ଆସିଗଲେଣି। ରାଜ୍ୟର ଫ୍ୟୁଚରଟା କଣ? ଆପଣ 25 ପର୍ବ 34 ପଦଟି ପଢନ୍ତୁ।
ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ।
ଗୋଟେ ରାଜ୍ୟ, କାରଣ ରାଜା ଆସିଲେ, ରାଜାଙ୍କୁ ଉପସ୍ଥାପନ କରାଗଲା, ରାଜାକୁ ରିଜେକ୍ଟ କରାଗଲା। ଆଉ ସେ ରାଜା କହୁଛନ୍ତି, ତୁମେ ଯଦି ମୋ ରାଜତ୍ୱରେ ଠିକରେ ରହିବ, ତୁମ ପାଇଁ ଯୋଉ ରାଜ୍ୟ ପ୍ରସ୍ତୁତ କରାଯାଇଛି ସେଠି ଅଂଶୀ ହେବ। 41 ପଦ ପଢନ୍ତୁ।
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।
ତ ଆଉ ଗୋଟେ ଜାଗା ଅଛି, ଗୋଟେ ହଉଛି ଈଶ୍ୱରଙ୍କ ରାଜ୍ୟ, ଆଉ ଗୋଟେ ଖ୍ରୀଷ୍ଟ ବିରୋଧୀ, ଖ୍ରୀଷ୍ଟକୁ ନ ମାନିବା ଲୋକ, ସେମାନଙ୍କ ପାଇଁ ଗୋଟେ ସ୍ଥାନ ଅଛି। କାରଣ ରାଜା ଯେତେବେଳେ ଆପଣ ରାଜତ୍ୱ କରନ୍ତି, ତାଙ୍କର ଶତ୍ରୁ ମାନଙ୍କୁ ଯେ ତାଙ୍କ କଥା ମାନନ୍ତି ନାହିଁ, ତାଙ୍କ ପାଇଁ ବନ୍ଦୀ ଅବସ୍ଥା ଅଛି। ଆମେ ପୁରାତନ ନିୟମରେ ଦେଖୁଥିଲୁ ଯେ ଈଶ୍ୱରଙ୍କ ଲୋକମାନେ ପ୍ରଭୁଙ୍କର କଥା ନ ମାନିବା ରାଜା ମାନେ, ସେମାନେ ଅନ୍ୟମାନଙ୍କ ଦ୍ୱାରା ବନ୍ଦୀ ହେଇଯାଉଥିଲେ। କିନ୍ତୁ ଏଇ ଯୋଉ ରାଜା, ଏ ରାଜା କଥା ମାନିବା ରାଜା, ଯେ ତାଙ୍କୁ ରାଜା କରିଛନ୍ତି, ଯୋଉ ପିତା ତାଙ୍କୁ ପଠେଇଛନ୍ତି ରାଜତ୍ୱ ଭାର ଦେଇକରି, ସେ ରାଜ୍ୟ ଭଲ ତାଙ୍କୁ କେହି ପରାସ୍ତ କରିପାରିବନି। ସେ ଶତ୍ରୁମାନଙ୍କୁ ଦମନ କରିବେ। ସେଟା ଲେଖାଯାଉଛି, ସେ ଯେ ଆସିବେ, ସେ ତୋର ମସ୍ତକକୁ ଚୂର୍ଣ୍ଣ କରିବେ। ଆଉ ସେ କଣ କରିବେ? ଶୈତାନ ଆଉ ତାର ଅନୁଗାମୀ ମାନଙ୍କୁ ସେ ଅନନ୍ତ କାଳ ପାଇଁ ନର୍କରେ ପକାଇବେ। ଏଇଟା ଆମେ ଦେଖୁଛୁ ସେ ଫ୍ୟୁଚର ଅଫ the kingdom. ଆପଣ 26-27 ଦେଖିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ, ସଫରିଂ ଫର ଦ କିଙ୍ଗଡମ। ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଦାଙ୍କ ଅନୁସରଣ କରି ପଛରେ ଚାଲିବେ, ଆପଣଙ୍କ ଜୀବନରେ ମଧ୍ୟ ସେ ପ୍ରକାର ଦୁଃଖ ଆସିବ। ଯୀଶୁ କହିଲେ, ଆପଣା ଆପଣା କ୍ରୁଶ ବହନ କରି ମୋର ପଛରେ ଆସିବ। ମୋ ରାଜ୍ୟରେ ଆସିବାର ଅଛି, ଅଳ୍ପ କାଳ ତୁମକୁ ଦୁଃଖ ଭୋଗ କରି ଆସିବାର ଅଛି। 28 ଅଧ୍ୟାୟରେ ଦେଖୁଛୁ ଫେଲୋସିପ ଅଫ the kingdom. ସେ ରାଜା ପୁଣି ଥରେ ଜୀବନ ପ୍ରାପ୍ତ ହଉଛନ୍ତି, ତୃତୀୟ ଦିନରେ ପୁନରୁତ୍ଥିତ ହଉଛନ୍ତି, ଆଉ ସେ ରାଜା ପୁଣି ଥରେ ତାଙ୍କର ଲୋକମାନଙ୍କ ଫେଲୋସିପ ମଧ୍ୟକୁ ଆସିଯାଉଛନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ। ନୂଆ ରାଜାଙ୍କର ପ୍ରକାଶନ 400 ବର୍ଷର ନୀରବତା ପରେ ବହୁତ ସୁନ୍ଦର ଭାବରେ ଜଣେ ଯିହୁଦୀ, ଆପଣ ଯିହୁଦୀ ଲୋକମାନଙ୍କ ପାଖରେ ଜଣେ ଯିହୁଦୀ ବ୍ୟକ୍ତି ଯେ ରାଜା ଆସିବେ, ତାଙ୍କର ଉପସ୍ଥାପନା କରୁଛନ୍ତି, ଆଉ ପରଫେକ୍ଟଲି ସେ ତାଙ୍କର ଉପସ୍ଥାପନା କରୁଛନ୍ତି, ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, କନଭିନ୍ସ କରିବା ଚେଷ୍ଟା କରୁଛନ୍ତି। ଲୋକମାନେ କହିଲେ, ଇଏ ନିଜକୁ ରାଜା ବୋଲି କହୁଛି, ତାକୁ କ୍ରୁଶରେ ଚଢାଅ। ଚଢାଇଲା ପରେ ବି କହୁଛନ୍ତି, ଇଏ ରାଜା, ଯିହୁଦୀ ମାନଙ୍କ ରାଜା। ରିଜେକ୍ଟ କଲେ। ଆଜି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ସେ ରାଜାଙ୍କ ପାଇଁ ସ୍ଥାନ କୋଉଠି ଅଛି? ଆପଣଙ୍କ ସେବା କାର୍ଯ୍ୟ ସେ ରାଜାଙ୍କ ପାଇଁ ସ୍ଥାନ କୋଉଠି ଅଛି? ରାଜାଙ୍କ ପାଇଁ ସ୍ଥାନ କୋଉଠି ଅଛି? ସେ ରାଜାଙ୍କୁ ଯଦି ଆପଣ ରିଜେକ୍ଟ କରିବେ, ସେ ରାଜାଙ୍କ ରାଜ୍ୟରେ ପ୍ରବେଶ କରିପାରିବେ? ଲେଖାଯାଉଛି, ସେ ରାଜ୍ୟକୁ ଯିବାର ଅଛି, ମନ ପରିବର୍ତ୍ତନ କରିବାର ଅଛି। ଯୋହନ ଆସିଲେ, ଯୀଶୁଙ୍କୁ ଇଣ୍ଟ୍ରୋଡ୍ୟୁସ କଲେ, ତାଙ୍କର କାର୍ଯ୍ୟ ସମାପ୍ତ ହେଲା, ସେ ଚାଲିଗଲେ। ତାଙ୍କର ବେଶୀ ଦିନ ସେବା କାର୍ଯ୍ୟ ନଥିଲା। ସେ ଆସିଲେ, ଯୀଶୁଙ୍କୁ ପ୍ରକାଶ କଲେ। ତାପରେ ଆପଣ ଦେଖିବେ, ଗୋଟେ ପଦ କହିବା ସମୟରେ ମୁଁ କହିବା ପାଇଁ ଚାହେଁ, ମାଥିଉ 4 ପର୍ବ ତାର 17 ପଦ।
ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
କୋଉ ସମୟ ଠାରୁ? ତା ଉପରେ ଲେଖାଯାଉଛି, ଯୋହନ ଯେ ଯୀଶୁକୁ ଇଣ୍ଟ୍ରୋଡ୍ୟୁସ କଲେ, ସେ ଧରା ପଡ଼ିଲେଣି, ତାଙ୍କର ମିନିଷ୍ଟ୍ରି ସରିଗଲା। ତାପରେ ଯୀଶୁ ଖ୍ରୀଷ୍ଟ ଘୋଷଣା କରିବାକୁ ଆରମ୍ଭ କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆପଣ ଦେଖିବେ, 3 ପର୍ବ ତାର 2 ପଦ ଲେଖାଯାଉଛି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସେ ଯୋଉ କଥା କହିଥିଲେ, ସେଇ କଥାକୁ ପ୍ରଭୁ ଯୀଶୁ କଣ୍ଟିନ୍ୟୁ କରୁଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଶିଷ୍ୟମାନେ ବି ସେଇ କଥା କହିଲେ। ଆମେ ବି ଆଜି ଭାରତରେ ସେଇ କଥା କହୁଛୁ। ଲୋକ ଉଲ୍ଟା କଥା କହୁଛନ୍ତି, ଏମାନେ ଧର୍ମ ପରିବର୍ତ୍ତନ କରାଉଛନ୍ତି। ଆମେ ଧର୍ମ ପରିବର୍ତ୍ତନ କଥା କହୁନୁ ରେ ଭାଇମାନେ, ଆମର କାମ ବି ସେଇଟା ନାହିଁ। ଆମର କାମ ଅଛି ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ସ୍ୱର୍ଗ ରାଜ୍ୟ ଆସୁଛି, ତାଙ୍କ ରାଜା ଆସୁଛନ୍ତି। ପ୍ରଥମ ଥର ତ୍ରାଣକର୍ତ୍ତା ଆସିଥିଲେ, ଏବେ ବିଚାରକର୍ତ୍ତା ଆସୁଛନ୍ତି, ଏବେ ରାଜା ଆସୁଛନ୍ତି। ତାଙ୍କ ନାମର ଗୌରବ, ତାଙ୍କ ନାମର ମହିମା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପାର୍ବତ୍ୟ ଉପତ୍ୟ ଉପଦେଶ ଦଉଛନ୍ତି, ସେଠି ସ୍ୱର୍ଗ ରାଜ୍ୟ ବିଷୟରେ ସେ ବାରମ୍ବାର କହୁଛନ୍ତି। ଆପଣ ଦେଖିବେ ମାଥିଉ 5 ପର୍ବ ଖୋଲନ୍ତୁ ମୋ ସହିତ, ତାର 3 ପଦ।
ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର।
ତାପରେ ଆପଣ ଦେଖିବେ 10 ପଦ।
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର।
20 ପଦ।
କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ତାପରେ 6 ପର୍ବ ତାର 20 ପଦ।
ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର।
ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆସିଲେ, ସେ ସ୍ୱର୍ଗ ରାଜ୍ୟର କଥା କହିଲେ, ଆଉ ସେ ରାଜ୍ୟରେ କେମିତି ହେଲେ ଯାଇ ହେବ ସେଇ କଥା ବି କହିଲେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା।